ସମସ୍ତଙ୍କୁ ଅଶେଷ ଅଶେଷ welcome କରୁଛେ, ସମସ୍ତଙ୍କର ଶୁଭକାମନା କରୁଛେ। ମା ମଙ୍ଗଳା। 2020ଟା କାନ୍ଦି କାନ୍ଦି କଟିଛେ, 2020ଟା ବହୁତ ଦୁଃଖ କଷ୍ଟରେ ବିତିଛେ। 2021 ସମସ୍ତଙ୍କର ଭଲ ଭାବରେ ଯାଉ। ଆମର ହଜବେଣ୍ଡ କାଣା କହୁଛନ୍ ଶୁଣୁ।
Happy New Year to all. ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ 2021 ମସିହା କେମିତି ସମସ୍ତଙ୍କୁ ସୁଖ ସମୃଦ୍ଧିରେ କଟୁ, ଏତିକି ମୋର ମା ମଙ୍ଗଳାଙ୍କର କାମନା।
କଥା ହେମା, କାମ ଧନ୍ଦା ସାରସି ଆଉ ମୁଇଁ ତାପରେ ନେକ୍ସଟ କଥା ହେବି। ଆଜି କାଣା କାଣା ରେସିପି ବନାଲି ସେଟା ବି ସେୟାର କରିବି। ଆଜି ନ୍ୟୁ ଇୟରର ଲାଗି ସମସ୍ତଙ୍କୁ ଖୁସି ତ ଲାଗୁଛେ, କିନ୍ତୁ ଫେର ଗୋଟେ ଦୁଃଖ ଖବରଟେ ଆସୁଛି ଯେ କରୋନା ଫେର ଥରେ ଫେରି ଆଇଲାନ ବୋଲିକିରି, ଆଉ ଏଇଟା ମାରାତ୍ମକ ରୂପ ନେଇକିରି ଫେରିଛେ ବୋଲି ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ସତର୍କ ହେଇକିରି ରହ। କେହି ବି ଜନଗହଳି ସ୍ଥାନକେ ନାଇଁ ଯାଉନ୍। ଆଉ ସମସ୍ତେ ଯିଏ ଯାହା ମାସ୍କ ବ୍ୟବହାର କରୁନ୍, ସାନିଟାଇଜର ବ୍ୟବହାର କରୁନ୍, ହାତ ଧୋଇକିରି ଖିଆପିଆ କରୁନ୍, ସତର୍କତା ଅବଲମ୍ବନ କରୁନ୍, ସେତିକି ଠିକ୍ ଅଛେ। ଆଗେ କଥା ଲାଗମା ଚାଲ।
ଏଇଟା ଚିକେନ୍ ପୋଡ଼ା କରାହେବା। ଏଥିରେ ବେସର, ଜିରା, ଅଦା, ରସୁଣ, ସୋରିଷ ଟିକେ ବଟା ହେଇଛେ। ଅଦା, ରସୁଣ, ଜିରା ବଟା, କଞ୍ଚା ଲଙ୍କା, ଶୁଖା ଲଙ୍କା ଆଉ ଡାଲଚିନି, ଇଲାଇଚି ଗୁଣ୍ଡ ହେନ୍ତା ସବୁ ଦେଇକିରି ଏଇଟା ଚିକେନ୍କେ ମ୍ୟାରିନେଟ୍ କରାହେଇଛେ। ଆମେ ଅଛୁ ମୋର୍ ବହେନ୍ ଘରେ ଝାରସୁଗୁଡ଼ାରେ। ଝାରସୁଗୁଡ଼ା ପଳେଇ ଆସିଥିଲୁ। ସେନେ ସିଏ ଏଇଟା ଗୋଟେ ପହିଲା ପତ୍ର ପୋଡ଼ା କର୍ମା ବୋଲିକିରି ଆଉ ଏତ୍କି ଜିନିଷ ଦେଇକିରି ଏଇଟା ସେ ମ୍ୟାରିନେଟ୍ କରିଛେ। ତାଙ୍କର କ୍ୱାର୍ଟରରେ ଆମେ ଅଛୁଁ। ସେମାନେ କଲେକ୍ଟର ଅଫିସର ପଛଆଡ଼େ କ୍ୱାର୍ଟର ପାଇଛନ୍, ସେନେ ଅଛୁଁ। ଦେଖୁନ୍, ପତ୍ରରେ ସେ ଭରୁଛେ ଏଇଟା ମ୍ୟାରିନେଟ୍ କରିକିରି। ଆଉ ସବୁ ଗୋଟେ ନିଜେ ନିଜେ ହେଟା କହିଲା ଗୋଟେ ବଡ଼ ଦନାଟେ ବନେଇକିରି ନିଜେ ପତ୍ରରେ ଡବଲ୍ କରିକିରି ଏଟା ଭରୁଛେ। ସବୁ ଭରିକିରି ଏଇଟା ପତ୍ରଟା ଟିପିଦେବା। ଟିପିଦେଲା ପରେ ଏଟାକେ ଚୁଲ୍ହିରେ ପକାବା। ନିଆଁ ଜଳା ହେଇଛେ ତାଙ୍କର ବାରିଆଡ଼େ, କ୍ୱାର୍ଟର ପଛଆଡ଼େ ଜଲେଇଛନ୍। ସେନେ ବାବୁ ଅଛନ୍, କଲେକ୍ଟରେଟ୍ରେ ଅଛନ୍, ସିଏ ଚାକିରି କରୁଛନ୍ ସେନେ। ମୋର୍ ଭଉଣୀ ଟିଚର୍ ଆଏ। ଆଉ ସେ ତାଙ୍କର ତ ଏବେ ଛୁଟି ଛୁଟା ଚାଲିଛେ। ଆମେ ନ୍ୟୁ ଇୟର୍ରେ ତାକେ ସରପ୍ରାଇଜ୍ ଦେବାର୍ ଲାଗି ପଲାଲୁ ତାଙ୍କର୍ ଘରକେ। ସେ ତାର ପୁଅ ବି ବହୁତ ଦୁଷ୍ଟ ହଉଛେ ଟିକେ, ଏବେ ବେଶୀ ଟିକେ ଦୁଷ୍ଟ ହଉଛେ। ଟିକେ ବଡ଼ ହେଲାନ, ସ୍କୁଲ ସ୍କୁଲା ନାଇଁ, ଛୁଆମାନେ ଟାଇମ୍ ପାସ୍ କରୁଛନ୍, ଘରେ ରହିକିରି ବହୁତ ବଦମାସି କରୁଛନ୍। ଏଇଟା ଦେଖୁନ୍, ଭରିଦେଲା, ଏଦେ ଭରିଦେଲା। ଏଛେନ୍ ପତ୍ରଟାକେ ସିଲେଇ କରିଦେବା। ଆଉ ଏଦେ ଚୁଲ୍ହି ଜଲାଲାନ, ଚୁଲ୍ହି ଜଲେଇ ଦେଇଥିଲା ଆଗରୁ ତାକେ। ଏଇଟା ସେ ଏବେ ପତ୍ର ପୋଡ଼ା କରବାର୍ ଲାଗି ରେଡ଼ି କରୁଛେ ଚୁଲ୍ହି। ଦେଖୁନ୍, ଏଇଟା ଅଙ୍ଗରା ପ୍ରସ୍ତୁତ କରିକିରି, କାଠରେ ଅଙ୍ଗରା ପ୍ରସ୍ତୁତ କରିକିରି ଏଇଟା ପତର ପୋଡ଼ାଟା କରାହେସି। ଏଇଟା କାଠ ଅଙ୍ଗରା ପ୍ରସ୍ତୁତ କରିଛେ ସିଏ, ଦେଖୁନ୍, ରେଡ଼ି କରିଦେଇଛେ ନିଆଁ ଜଲେଇକିରି। ଏଇଟା ତାର୍ ପୁଅ ଆଣିକିରି ମଝି ମଝିରେ ଟିକେ ଟିକେ ଦେଇ ଦଉଛେ, ଜଲି ଯାଉଛେ, ସେ ରାଗୁଛେ ତାକେ, କାଇଁ ଏନ୍ତା କରୁଛୁ ବୋଲି କିଲଉଛେ। ଟିକେ ବଦମାସି କରୁଛେ, ଛୋଟ ସେ ତ। ଏଇଟା ଦେଖୁନ୍, ସେ ପକେଇଦେଲା, ପକେଇ ଦେଇକିରି ତାର୍ ଉପରେ ସେ ନିଆଁ ଦେଇଦେବା ଏବେ। ଏଇଟା ପତ୍ର ପୋଡ଼ା କରିଥିଲା। ତାଙ୍କର ବାରିଆଡ଼ଟା ଦେଖୁନ୍ ଏଇଟା। ଆଉ ବହୁତ ସୁନ୍ଦର ଛୋଟ ଜାଗାଟାରେ ଫୁଲ ବଗିଚା ବି କରିଦେଇଛେ। ଆଉ ଟିକେ କିଛି ଲଗେଇ ଦେଇଛନ୍ ଏନ୍ତା ବାଇଗଣ, କୋବି କୁବା ଟିକେ ଲଗେଇ ଦେଇଛନ୍, ପିଆଜ ଟିକେ ଲଗେଇ ଦେଇଛନ୍। ଆଉ ଦେଖୁନ୍, ପତ୍ର ପୋଡ଼ା ପ୍ରସ୍ତୁତ। ଏଟା ତାର କ୍ୱାର୍ଟର ଏ ଦେଖୁନ୍। ତାର କ୍ୱାର୍ଟର ସେ ତ ବ୍ୟବସ୍ଥିତ ଭାବେ ପକେଇ ଦେଇଛେ, ସେ ଜାଣି ହିଁ ନିଥାଇ ଆମେ ଆସ୍ନୁ ବୋଲିକିରି। ଏଇଟା ତାର କିଚେନଟା ବି ଏନ୍ତା ଅଛେ ଦେଖୁନ୍। କିଚେନ୍ ଆଏ, କିଚେନରେ କେନ୍ତା ଜିନିଷ ସବୁ ରଖିଛେ ଦେଖୁନ୍ ଏଟା। ଆଉ ତାର ସବୁ ବାସନ ଫାସନ ମାଜିକିରି ହେନ୍ତା ରଖିଦେଇଛେ। ଆଉ ଏଇଟା ହଉଛେ ତାଙ୍କର ଫ୍ରିଜ୍ ପାଖରେ ସବୁ ଜିନିଷ ରଖା ହେଇଛେ। ଏଇଟା ତାଙ୍କର ବେଡରୁମଟା ଏ। ବେଡରୁମରେ ବାବୁ ଇନେ ବସିକିରି ପଢୁଥିଲା, ବହି ବୁହା ସବୁ ପକେଇ ଦେଇଛେ ଏଇଟା। ଦେଖୁନ୍, ତାର ଗୋଦରେଜ ଫୋଦରେଜ ଏଇଟା ସବୁ ରଖିଛେ। ଆଉ ତାରପରେ ଏଇଟା ବାରିଆଡ଼େ ଯିମା, ତାର ଦେଖମା ତାର କିଚେନ୍ ଗାର୍ଡେନଟା ଆଉ ତାର ଫ୍ଲାୱାର ମାନେ ଫୁଲ ବଗିଚାଟା କେନ୍ତା କରିଛେ ସିଏ। ଆଉ ବାବୁ ବି ବହୁତ ମେହନତ କରସନ୍, ବହୁତ ମେହନତି ଆନ୍। ଦେଖୁନ୍, ସେ ବସିକିରି ଦନା ଟିପୁଛେ, ଏଇଟା ଦନା ଟିପୁଛେ। ଏଇଟା ହଉଛି ତାର ବଗିଚା।
ଏନେ ଦେଖୁନ୍, ବାବୁ କେନ୍ତା ବସିଛେ, ଉତ୍ପାତ ହଉଛେ। ଏଇଟା ତାର ପୁଅ ଆଏ। ନିଆଁ ଯାଇ ଜଲା ବୋଲି କହୁଛେ, କିନ୍ତୁ ସେ ଜଲଉଛେ।
ସ୍ୱୟଂ, ହାଏ କର।
ଏଇଟା ମୋର ଭଉଣୀ ବସିଛେ।
ସ୍ୱୟଂ, ହାଏ କର, ହାଏ କର, ହାଏ କର।
ତାର ପୁଅ ଦେଖୁନ୍, ହାଏ କରୁଛେ। ଦେଖୁନ୍, ହାତ ହଲେଇକିରି ହାଏ କରୁଛେ।
ହାତ ହଲା।
ଆଉ ଏଇଟା ଦେଖୁନ୍, ବାବୁ ସିଆଡ଼େ ତାଙ୍କର ସେ କଚରା କୁଚରି ସବୁ ଜଗଡ଼ା ଜୁଗୁଡ଼ି ସେ ଜଲଉଛନ୍ ବସିକିରି ନିଆଁ ଜଲେଇକିରି।
ବାବୁ ଲାଗି ଦେଖ, ଫୁଲ ବଢ଼ିଆ ଫୁଲ।
ତାକେ କହୁଛନ୍ ନିଆଁ ଟିକେ ଟିକେ ଆଣ, ସେ ନେଇ ନେଇ ତାର ବାପାକେ ଦଉଛେ, ସେ ସେନେ ନିଆଁ ଜଲଉଛନ୍। ଏଇଟା ତାର ବଗିଚା ଦେଖୁନ୍, ତାର ମନି ପ୍ଲାଣ୍ଟ, ତାର କଦଳୀ ଗଛ, ବିଭିନ୍ନ ପ୍ରକାର ଗଛ ସେ ଲଗେଇଛେ। ଟମାଟୋ ହେଲା, ଶିମ୍ବ, ତାପରେ ଧଳା ମନ୍ଦାର ଅଛେ, ଫୁଲ ଅଛେ, ଅମୃତଭଣ୍ଡା ଗଛ ଅଛେ, ଦେଖୁନ୍ ତୁଳସୀ ଗଛ ଅଛେ। ଆଉ ଇଆଡ଼େ ସେ ମାଖନ ଗଛଟେ ଲଗେଇଛେ, ସିଆଡ଼େ ଫେର୍ ଧଳା ଶିମ୍ବ ଲଗେଇଛେ, ଦୁଇ ପ୍ରକାର ଶିମ୍ବ ଲଗେଇଛେ ସିଏ। ଆଉ ଏଇଟା ହଉଛି ତାଙ୍କର ସୁଗନ୍ଧରାଜ ଗଛ ଗୋଟେ ଇନେ ଅଛି, ଛୋଟିଆ ହେଇଛେ।
ପଡ଼ିଯିବୁ ଦେଖିକିରି। ଏଇଟା ସେ ସୁଗନ୍ଧରାଜ ଗଛ ଏନ୍ ଛୋଟ ଏଇଟା।
ଏଇଟା ବାବୁ ଜଗଡ଼ା ସବୁ ଜଲଉଛନ୍।
ହୁଁ, ଛୋଟଟା ଆଉ ମାନେ ବଡ଼ଟା ଅଛି ଗୁଟେ ଆନି ଆଇବ ତ ଡାଲ।
ଏନ୍ତା ଛୋଟିଆ କ୍ୱାର୍ଟର, ଗୋଟେ ଛୋଟ କିଚେନ୍ ଗାର୍ଡେନଟେ ତାର ଅଛି, ଆଉ ସିମ୍ପଲ କିଚେନ୍ ଗାର୍ଡେନଟେ।
ପତଲା ପତଲା ଡାଲ ହେସି।
ଆଉ ତାର ସେଥିରେ ଫୁଲ ବି କିଛି ରଖିଛେ। ସେନେ କେନେ କାଇନକେ ଯିବା ଫୁଲ ଫୁଲି ଆଣି। ଏଇଟା ବୋରିଂଟା। ଆଉ କ୍ୱାର୍ଟରଟା ବହୁତ ସୁବିଧା ଅଛି। ଇଆଡ଼େ ଫୁଲ ଗଛ ମାନେ ବହୁତ ସୁନ୍ଦର ତାର ବଗିଚାଟା ଦିଶୁଛେ, ଛୋଟିଆ ବଗିଚା। ବାବୁ ବହୁତ ମେହନତ କରୁଛନ୍ ସେ ବଗିଚାରେ। ଆଉ ସେ ତାଙ୍କର ଅଫିସ କାମ ସାରିକିରି ବି ମାନେ ବଗିଚା ପାଇଁ ହେତ୍କି ସମୟ କାଢ଼ିକିରି ସେ କରୁଛନ୍।
ଛାଇଁ ତଲେ ବଢ଼େନି ଗଛ ସୁଗନ୍ଧରାଜଟା ଅଲଗା କେମିତି
ଦେଖୁନ୍ ତାଙ୍କର ଶିମ୍ବ ଗଛ ଆଉ କାଣା କାଣା ଗଛ ସବୁ ସେ ଲଗେଇଛନ୍।
ଓହୋ।
ଆଉ ଗାର୍ଡେନିଂର ତାଙ୍କେ ବହୁତ ସଉକ। ଆମର୍ ଘରକେ ଆଇଲେ ବି ସେ କୁଡ଼ି ଧରିକିରି କୁଡ଼ା। ମୋର ସେ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ।